ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ ସବୁ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 11ଟା। ତ ସକାଳ ସବୁ ଟିଫିନ୍ ସରିଲାଣି, ସବୁ ଉପମା, ତରକାରୀ, ଚଣା ତରକାରୀ ସବୁ କିଣା ହୋଟେଲରୁ ଆସିଥିଲା, ସମସ୍ତେ ଖାଇଲେ। ତ ଏବେ ଆମେ ପିଲାମାନେ ସବୁ ଖାଇବା ପିଇବା ସରିଲାଣି ସମସ୍ତଙ୍କର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗା ନେବି ବୁଲେଇବା ଦେଖେଇବା ପାଇଁ ହେଲି। ତ ସେଇଟା ହେଉଛି ମୋ ପିଲାଦିନର ସ୍ମୃତି ଯେଉଁଠି ବେଶୀ ଅଛି। ସେଇଠି ପିଲାଦିନେ ଆମେ ପଢ଼ୁଥିଲୁ ଗୋଟେ ସ୍କୁଲରେ, ୟୁପି ସ୍କୁଲରେ, ସେଇଟା ଅଛି। ତା ପାଖରେ ମଧ୍ୟ ଗୋଟେ ଶିବ ମନ୍ଦିର ଅଛନ୍ତି। ତ ଶିବ ଠାକୁର କ'ଣ କ'ଣ ସବୁ ମନ୍ଦିର ସେଇଠି ସବୁ ନୂଆରେ ତିଆରି ହେଲାଣି, ଦେଖେଇବି। ଆଉ ଆମ ସ୍କୁଲଟା ଦେଖେଇବି, ଯେଉଁଟା ମୁଁ 1 କ୍ଲାସ୍ରୁ 7th class ଯାଏଁ ଯେଉଁ ସ୍କୁଲରେ ମୁଁ ପଢ଼ିଥିଲି, ସେ ସ୍କୁଲଟା ଦେଖେଇବି। ଚାଲନ୍ତୁ ଯିବା। ବବୁଲୁ ବାଇକ୍ ସ୍କୁଟି ଧରିକି ଯିବ ଗେଲୁ ମୋତେ, ଆଉ ବୋଉ ଯାଇଛି ଛାଡ଼ିବା ପାଇଁ, ଛାଡ଼ିକି ଆସିଲେ ବିକିକା ମୋତେ ଧରିକି ଯିବ। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ ସେ ସ୍କୁଲଟା କେମିତି କ'ଣ ହେଇଛି ଆଉ ମନ୍ଦିରଟା ମଧ୍ୟ କ'ଣ କ'ଣ ସବୁ ତିଆରି ହେଲାଣି ଦେଖାଉଛି। ବୋଲି ଖାଇ ବସିଛି ବାବୁଲି, ହାଇ କରିଦେ। ଯିବ କେମିତି କାଟିଛି, ଜଳିଆ କରୁଛି। ଜଲ୍ଦି ଖାଇଲେ ବାହୁବଲି ଧରିକି ଯିବା ଆଜି ବୁଲିବା ଟିକେ ନାଇଁ ଯିବୁ ନା ବୁଲି ବୁଲି। ସେ ତାର ଚଲେଇଛି ଗଲା କହିବ। ଇଏ କେମିତି ଏଠି ବସିଛି, ଖାଇବୁନି ହେଲା? ଆଉ ଚାଲ, ହାତ ଧୋଇ ତୁ ଚା। ଚାଲ, ଫ୍ୟାନ୍ଟା ବନ୍ଦ କର। ତ ବବୁଲୁ ଯାଇ ଛାଡ଼ି ଦେଇ ପଳେଇଲାଣି, ବୋଉ ଏବେ ଆମକୁ ଧରିକି ଯିବ ଆସିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସେ କେମିତି ପାଣି ପାଇପ୍ କେମିତି ଘାଣ୍ଟି ଘାଣ୍ଟି କେମିତି ବାଇ ହେଲାଣି। ଏ ପାଗଳ।
ପାଗଳରେ।
ତା ମୁଣ୍ଡଟା କୁଣ୍ଡା ଦେଇ ଯିବା ପରା, ପାଟି ହାତ ପୋଛୁ ତାର।
କଣ କରୁଛି? ବ୍ଲଗ କରୁଛ?
ହଁ, କ୍ୟାମେରା ଆଣି ତମେ କ'ଣ ବ୍ଲଗ୍ କରୁଛ? ହାଏ କରିଦେ ସାଙ୍ଗମାନଙ୍କୁ, କହିଦେ ହାଏ।
ପକୁଲି।
ସେ ନୂଆ ୱାର୍ଡ ଶିଖିଯାଇଛି, ପକୁଲି।
ହାତରେ ପୋଛ ନା।
ପାଟି ପୋଛ, ପାଟି ପୋଛ। ତୋ ସାର୍ଟରେ ପୋଛି ଦିଏ କହୁଛି କିଛି ବାଇଆ। ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
କବାଟ ଦଉନୁ।
ଉଲ୍ଟା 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 ପିନ୍ଧିଲୁ, ଉଲ୍ଟା ପିନ୍ଧିଲୁ। ହଁ, ତୋର ରାଇଟ୍ ଲାଗିଲା।
ସିଧା ପିନ୍ଧିଲା।
ଇଞ୍ଜେକ୍ସନ ଦେଇ ଦେ, ପଳେଆ।
ସିଧା ପିନ୍ଧିଲା। ଚା ଚା ଚା, ଇଞ୍ଜେକ୍ସନ ଦେଇଦେ, ବେଗି ପିନ୍ଧେ। ହୁଁ, ତାଙ୍କ ସବୁ ଇଞ୍ଜେକ୍ସନ ଦେଉଛନ୍ତି।
ହେରେ।
ଗୋଟେ କଟାକଟି ଚାଲିଛି ସବୁ, ଗୋଟେ ରନ୍ଧା ବଢ଼ା ଚାଲିଛି ସବୁ। ଭେଣ୍ଡି ଭଜା, ଘାଣ୍ଟ ତରକାରୀ ଚାଲିଛି। ଭାତ ରେଡ଼ି ହେଇଗଲାଣି। ହଁ ହଁ। କ'ଣ କଲେ ପକୁଲି? ପକୁଲି ବୁଲା ଗାଡ଼ିଟା ହ୍ୟାଣ୍ଡେଲ ମାରିଦବ, ଜାଗର ତ ପିଲାକୁ।
ସେ ମଝିରେ କେତେ ଚାପି
ସବୁ କରିଦବ ସେ ପିଲା। ଚାଲ ଚାଲ, ବୁଲା ବୁଲା, ଗାଡ଼ି ବୁଲା, ବସ। ଚାଲ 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 ଚାଲ, ଦେଖି ରୋଡ଼ ପାର ହୁଅ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ଡିପଲ ସ୍କୁଲ। ଆଉ ଏଇଠି ପରିବା ବିକା ହେଉଛି, ଭେଣ୍ଡି, ଆଳୁ, ବାଇଗଣ, ଅମୃତଭଣ୍ଡା।
ଚାଲି ଚାଲି।
ଆଉ ଏପଟେ ପଶିଲୁ ଆମେ କଲୋନୀ ଭିତରକୁ। ଏବେ ଏଣ୍ଟ୍ରି ଏପଟେ ଚେଞ୍ଜ ହେଇଗଲାଣି ଆସୁ। ହଁ, ଏପଟ ସାଇଡ଼୍ ଆପାର୍ଟମେଣ୍ଟଟା ତିଆରି ହେଉଛି, ଦେଖୁଥିବେ କାମ ଚାଲିଛି ପୁରା। ପୁରା ପଡ଼ିଆଟା ପଡ଼ିଥିଲା, ଏଇଟା ଜଙ୍ଗଲ ହେଇକି ଏପଟ ସାଇଡ଼ଟା ପୁରା। ମୁଁ ଏବେ ଆସିନି ପୁରା, କେତେ ବର୍ଷ ହେଇଗଲାଣି। ସବୁ ଭାଙ୍ଗିକି ତିଆରି ହେଉଛି। ଆଉ ଏପଟେ କ୍ୱାର୍ଟର ଯାକ, ଏ ଭିତରେ ଆମେ ଟ୍ୟୁସନ୍ ଆସିବାର ସବୁ।
ସେ ସବୁ କ୍ୱାର୍ଟର ଜାଗା ସବୁ, ଟ୍ୟୁସନ୍ ଫ୍ୟୁସନ୍ ଆସେ ଆରାମ ସବୁ। ବିଦ୍ୟୁତ ଶକ୍ତି ସଞ୍ଚାର ନିଗମ। ଏଇଟା ପୁରା ବାଉଣ୍ଡ୍ରି ପଡ଼ିଗଲାଣି ଏବେ ଏ ଜାଗାଟା। ଆଦର୍ଶ ବୃତ୍ତି ପରାମର୍ଶ କେନ୍ଦ୍ର ଏଇଟା କ'ଣ? ଆଉ ଏଇଟା ହେଉଛି କଲ୍ୟାଣର କ୍ୱାର୍ଟର ଯାକ। ଏ ଭିତରେ ଆସି ଆମେ ଖେଳିବାର କେତେ ସାଙ୍ଗ ଯାକ ବି କେତେ ରହିବାର ଆମର ଭିତରେ। ଦେଖୁଥିବେ ସାଙ୍ଗମାନେ, ପଳେଇ ଆସିଲେ ଏବେ ମନ୍ଦିର ପାଖକୁ ଏବେ। ଆଉ ଏଇଟା ହେଉଛି ସେଇ ମନ୍ଦିର, ଶିବ ମନ୍ଦିର ଯେଉଁ କହୁଥିଲି ମୁଁ ଆସିଗଲି। ମୁକ୍ତେଶ୍ୱର ମହାଦେବ ନମଃ। ଆସିଲ ଏଠି ସବୁ। ତିଆରି ହେଇଗଲାଣି ନାଇଁ? ମୁଁ ଆସିଥିଲି ତିଆରି ହେଇନଥିଲା। କ୍ୟାମେରା ଗଲା। ହଁ। ତିଆରି ହେଇଗଲାଣି ନାଇଁ? ବାବୁଲ ଦେଖିଲୁ ଜେଜେ ମାଡ଼େ କେତେ ଖାଲ ଅଛି। ଏଇଟା ଅଛନ୍ତି ଦୁର୍ଗା। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ସେଇ ମନ୍ଦିର। ଏଠି ବାବୁ ବୁଲୁଛି ଘିରି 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 ବୁଲୁଛି ଏଇଠି। ଆଉ ଚାରି ସାଇଡ଼ଟା ମୁଁ ଦେଖୁଛି। ଆଉ ଏଇଠି ହନୁମାନ ଅଛନ୍ତି କି? ଗୋଟେ ହନୁମାନ ଅଛନ୍ତି ଏଠି ଅଛନ୍ତି।
ନାଇଁ, ବାଣିଲା ବେଳକୁ ମିଶେଇ ସେଇଟା ତ ଗଙ୍ଗୋତ୍ରୀ ଅଲଗା ଆଣିଛୁ ଆଉ ଗୋଦାବରୀର
ଚାଲିଛି ପୂଜା
ତୋର କଳା।
ପଳେଇବା ପିଲା। ଆସ ଦେଖିବା ଆମ ସ୍କୁଲ। ସ୍କୁଲଟା ସବୁ ଏବେ କ'ଣ ବାଉଣ୍ଡ୍ରି ପଡ଼ି ପୁରା ଗେଟ୍ ଲାଗିଗଲାଣି, ଆଗୁଆ ନଥିଲା।
ହଁ ତ।
ପଡ଼ିଆଟାରେ ପୁରା ଖେଳି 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 ଛତୁ ଉଠେଇ ତାର ପୁରା। ଏତେ ଖେଳିବାର ଯେ।
ହଁ, ପଡ଼ିଆଟା।
ଏ ପଡ଼ିଆଟାରେ ଆଉ କୋଉଠି ଥିଲେ।
ଏଇଟା ହଉଛି ମମିର ସ୍କୁଲ, ପିଲାଦିନର ସ୍କୁଲ ନାଇଁ କି?
କୁଆଡ଼େ ନା ବୁଲିବାର ତାର ଠିକଣା ନାହିଁ ଆଉ। ଦେଖିବା, ବଢ଼ିଆ ଲାଗିଲା ସ୍କୁଲଟା ଆଜି।
ଗୋଟେ ପିଲାଟା କିଏ ଲେଟ୍ରେ ହେଲା, 11ଟା ହେଲାଣି।
ଏ ଅଷ୍ଟମ କ୍ଲାସ୍ ଯାଏଁ ହେଇଗଲାଣି।
ହଁ, ପ୍ରଥମରୁ ଅଷ୍ଟମ।
ଏଇଟ୍ କ୍ଲାସ୍ ଯାଏଁ ହେଇଗଲାଣି ନା ସବୁ।
ପ୍ରାଥମିକ ବିଦ୍ୟାଳୟ।
ପ୍ରଥମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ଯାଏଁ ହେଇଗଲାଣି। ସେ କଲର୍ ଫଲର୍ କରି ଆଉ ଟିକେ ବଢ଼ିଆ କରିଦେଲେଣି ଫୁଲ ଗଛ ଲଗେଇକିରି। ଆଉ ପୁରା ଖୋଲା ଥିଲା ସବୁ ଆଗ ସବୁ।
ସିନ୍ଧିଆ ଟିଣ ଅଛି ନା ଏବେ ହେଲେ।
ଟିଣ ଅଛି ସବୁ, ବଢ଼ିଆ ହେଇଛି। ଏଇଟା ପଞ୍ଚମ କ୍ଲାସ୍ ନଥିଲା, ସେଇଠି ସେଭେନ୍ କ୍ଲାସ୍, ଏଇଟ୍ କ୍ଲାସ୍ ଲାଇନ୍ଟା ଯାଉଥିଲା। ରୁମ୍ ଯା ମଧ୍ୟ ମନେ ପଡ଼ୁଛି ମୋତେ ପୁରା। କୋଉ ରୁମ୍ରେ ଆମେ ବସିବାର, କୋଉ କ୍ଲାସ୍ରେ ବସିବାର, କୋଉଠି ଲେଖିବାର। ଆଉ ଏଠି ଫଟୋ ମୋର ଉଠୁନି।
ପିଲା କହୁଛି ବସିବାର ଲେଖିବାର ତାହେଲେ ଅଛି।
ମୁଁ ପାଠ ପଢ଼ୁଥିଲି, କକା ପାଠ ପଢ଼ୁଥିଲା, ବୁଝିଲୁ?
ତୁ ହେଲେ ପଢୁରୁ ବୋର୍ଡେ।
ଆଣ୍ଟି ପାଠ ପଢ଼ୁଥିଲା।
ଆଉ ମା କଣ ହେ ନାନୀ?
ନା, ସାନ ସାନ ପିଇସି, ବଡ଼ ପିଇସି ସବୁ ପାଠ ପଢ଼ୁଥିଲେ ରେଟ୍ କରୁଛୁ। ବାବୁଲି, ସାନ ନାନୀ, ବଡ଼ ନାନୀ ସବୁ ପାଠ ପଢ଼ି ପଢ଼ି ଯାଇଛନ୍ତି ଏଠି ସବୁ। ତୁ ପାଠ ପଢ଼ୁ ଗଲା ସେ ଏପଟେ ଏପଟେ ଶନି ମନ୍ଦିର ଗୋଟେ ଦେଖିବା ଚାଲ।
କେତେ ଦିନ ପରେ ଆଇଲୁ ତୁ ଏଠି?
ମୁଁ ଏଠିକି ଆସିବା ଯେ ମଝିରେ ମଝିରେ ଆସିଥିଲି। ସେ କେତେ ଏବେ ନ ଆସିବାର 5-7 ବର୍ଷ ହେଇଯିବ ମନ୍ଦିରଟା ନ ଆସିବାର। ମଝିରେ ଗୋଟେ ଥର ଆସିଥିଲି, କାହାର ଭାଇ ବାହାଘର ବେଳୁ ଆସିଥିଲୁ, ଯୋଉ ଗନ୍ଧସଣ କ'ଣ କ'ଣ ସବୁ ପାଣି ତୋଳା ସବୁ କ'ଣ ହଉନଥିଲା, ପୂଜାପୂଜି କରିବା ପାଇଁ ସବୁ ଆସିଥିଲୁ ଗୋଟେ ଥର।
ସେଇଟା 5-7 ବର୍ଷ ତଳେ ନା?
ହୁଁ, ସେଇ 5-7 ବର୍ଷ ତଳେ ଆସିଥିଲି, ଆଉ ଆସିନି ତ। ଟାଇମ୍ ହଉଛି ଆଉ ଲକଡାଉନ୍ ହେଇଯାଇଥିଲା ସବୁ, ମନ୍ଦିର ଫନ୍ଦିର ବନ୍ଦ ମଧ୍ୟ ହେଇଯାଇଥିଲା ସବୁ। ଆସିଲେ ଘରୁ ଆସି ପଳଉଥିଲା।
ଏଇଟା ଶନି ମନ୍ଦିରଟା ଅଛନ୍ତି।
ଏଇଟା ଦେଖିଲୁନି, ଏଇଟା ମେନ୍ ଜିନିଷ ଆମର ଏଇଟା।
ଏଇଟା
ପାଣି ଟାଙ୍କିଟା ତ। ଏ ପାଣି ଟାଙ୍କିଟା ଉପରେ ନାଇଁ, ଆ ଉପରେ ଚଢ଼ି, ତା ଉପରେ ଚଢ଼ି, ତା ଉପରେ ଚଢ଼ି ପଳେଇବା।
ହଁ।
ଏ ଉପରେ ସେ ଗିରି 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 ବୁଲିବା ଖେଳିବା ଲାଗା।
ଇସ୍, ପଡ଼ିଯାର ନାହିଁ।
ପଡ଼ିଆ ନାହିଁ ତ ଅଭ୍ୟାସ ହେଇଥିଲା କ'ଣ ନା, ସ୍କୁଲ ସରିଲା ମାତ୍ରେ ସେପଟ ସାଇଡ଼୍ ବିକା ହବ। ଗୋଟେ ମାଇକିନା ମୁଣ୍ଡରେ ଧରିକି ଆସିଥିବେ ସବୁ ଆମ୍ବ, ତେନ୍ତୁଳି ସବୁ, ଦାନ୍ତିକିଲି ଆଚାର ସବୁ ଧରିକି ଆସିବେ ଯାକ ସବୁ ଗୋଟେ ଗୋଟେ ଦାନ୍ତରେ ଝିକି ଝିକି ଉପରେ ବସିବାର ଆସିବେ ଧାଡ଼ି କରିକି ଲୁହା ରଡ଼ ଆସିକି।
ତୋ ସାଙ୍ଗସାଥି ସବୁ ଦେଖୁଥିବି, ଜାଣିବେ ନାଇଁ, ମନେ ପଡ଼ିବ ତା।
ସାଙ୍ଗମାନେ ଦେଖିଥିଲେ ଜାଣିବେ, ପିଲାଦିନ ଯେଉଁମାନେ ପଢ଼ୁଥିଲେ ଏଠି ସବୁ, ସେମାନେ ଜାଣିବେ ଯେ ଏଠି ସବୁ ଘିରି ଘିରି ବୁଲିବାର, ତାପରେ ଚାରିକାନି ଖେଳିବାର, ବଢ଼ିଆ ମଜା କଥା।
ଶନି ମନ୍ଦିରଟା ଏବେ ହେଇଥିବ ନାଇଁ କି?
ମନ୍ଦିରଟା ଏବେ ହେଇଛି। ଏ କ୍ୱାର୍ଟର ଯାକ କେତେ ଗୁଡ଼ିଏ ସାଙ୍ଗ ରହୁଥିଲେ ସବୁ। ଜେଜେ କରିବା ବା ମା ଜେଜେ କରିବା। ହଁ।
ତୁ ମୁଣ୍ଡିଆ ମାରିନୁ ବାହୁବଲି? କୋଉଠି ମାରିଲୁ ତ? ତୁ ଆ ଭାଙ୍ଗି ଦେଇଛୁ ଏଇଟା। ତୁ ଗା ତୁ ଗା।
କୋଉଟା ଭାଙ୍ଗିଦେଲେ? କାନ୍ଦୁରା କୋଉଟା?
ହଁ।
ଧୀରେ ଧୀରେ ଚାଲ, ପଡ଼ିବ। ଚାଲ। ମେଘ ହେଲା। ଚାଲ ଚାଲ, ଏପଟ ସାଇଡ଼ ଦେଖୁଥିବେ, ଏମିତି ସବୁ ହେଇଛି ଏଇଟା ସବୁ ଏ ରାସ୍ତାଟା। ଏପଟେ ମନ୍ଦିର, ସେପଟେ ସ୍କୁଲ, ଏପଟେ ସବୁ ହେଇଛି ସବୁ ଜାଗାଟା। ଆଉ ଏବେ ସବୁ ଘର ଦ୍ୱାର ହେଇଗଲାଣି ସବୁ ବେଶୀ ସବୁ ଚାରିଆଡ଼େ ସବୁ। ଏଇଟା ମନ୍ଦିର ପ୍ରତିଷ୍ଠା ହେଇଥିଲା। ହୁଁ। ହୁଁ, କେତେ ଗୋଟେ ଜାଗାଟା କରୁଛନ୍ତି, ବଢ଼ିଆ କରୁଛନ୍ତି ଏଇଟା। ଆଉ ହୋମ ହେଇକି ପ୍ରତିଷ୍ଠା ହେଇଛି ମନ୍ଦିର ଏଇଟା। ଆଉ
ହଁ, ଏଇଟା ପୁଷ୍ପରାଜ।
ଏଇଟା ପୁଷ୍ପରାଜ। ଆଉ ପଳେଇ ଚାଲ। ପଳେଇତା ଆଉ।
ମୁଁ ଅଛି ହେଲା।
ତୁ ରହିଯା ଏଇଠି।
ମୁଁ ଆଉ ଯିବିନି।
ହଁ ଆଲି କହିଲେ ହଁ କରିଦେଉଛି।
ହଁ।
କହୁନ ଆଲି ଆଲି କଣ?
ତୁ ନା କହିଲା। ଏ ପାଣି ଗାଡ଼ି ଘାଟିଲୁ ଆଗି ଆଉଥରେ।
ବନ୍ଦ କରି ଆଉନ।
ଏ ପାଇପ୍ ବନ୍ଦ କଲାନି।
ବନ୍ଦ କରିବା।
କଥା ପିଲାଟାର। ଚାଲ ଘରୁ ଚାଲ। ଗୋଡ଼ ପୋଛ, ଗୋଡ଼ ପୋଛ, ଗୋଡ଼ ପୋଛ। ନା ଗୋଡ଼ ଧୋଇନୁ? ତା ଦେହରେ ପୋଛି ଦଉଛି ଦେଖେ କେମିତି ପିଲାଟାର ବୁଦ୍ଧି କହିଲେ।
ନାଇଁ।
ଚାଲ। ତ ଫ୍ରେଣ୍ଡ, ଦେଖୁଥିବେ ମନ୍ଦିର, ଆମ ସ୍କୁଲ ସବୁ ବୁଲିକି ଆପଣମାନଙ୍କୁ ଦେଖେଇଲି। ତ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ ଆମ ସ୍କୁଲଟା। ଆଉ ଯିଏ ଯିଏ ମୋ ସାଙ୍ଗମାନେ ଥିବେ, ବାହୁବଲି କ'ଣ କ'ଣ କହିଦେଉଛି। ତ ମୋର ଯିଏ ଯିଏ ପିଲାଦିନ ସାଙ୍ଗମାନେ ଥିବେ, ସେମାନେ ମଧ୍ୟ ଦେଖୁଥିବେ ଯଦି ବ୍ଲଗ୍, ମୋତେ ଦେଖିବେ ଆମ ସ୍କୁଲ ଆଉ ଆମ ଶିବ ମନ୍ଦିର ମଧ୍ୟ। ପରୀକ୍ଷା ହେବାକୁ ଯଦି ଦିନଟେ ଥିବ ତ ସାଙ୍ଗେ ସାଙ୍ଗେ ସେଠି ପଳଉ, ଆଗେ ଦୀପଟା ଲଗେଇଥିବୁ ଆଗ ମହାପ୍ରଭୁ ମାରି। ବର୍ଷା ତ କିଛି ପାଠ ପଢ଼ୁନଥିବୁ, ଆଉ ପରୀକ୍ଷା ହେବାକୁ ଥିବ ଯେଉଁ ଟାଇମ୍ରେ, ସେ ଟାଇମ୍ରେ ପଳଉ, ଦୀପ ଲଗେଇ ମହାପ୍ରଭୁ ମୁଣ୍ଡିଆ ମାରି ସ୍କୁଲକୁ ପଳେଇଥିବୁ, ଯେକିନି ଆମର 100ରୁ 100 ମାର୍କ ପଳେଇ ଆସୁ ବୋଲି। ଏମିତି ସବୁ କରିବାର। ତ ସରିଲା ଫ୍ରେଣ୍ଡ, ପଳେଇଲୁ। ଏବେ ହେଲାଣି 11:30, 12ଟା ହେଲାଣି। ତ ଆଉ ଟିକେ ଖାଇସାରିବୁ, ମାନେ ଲଞ୍ଚ ସରିଲେ, ଖିଆପିଆ ସରିଲେ ତ ଏଠି ମାର୍କେଟିଂ କରିବାର ଅଛି। ପିଲାର କ'ଣ ସବୁ କିଣିବେ ସବୁ, ଏଇସବୁ ଇଏ କ'ଣ କିଣିବ, ବଡ଼ କ'ଣ କିଣିବ, ଦୁଇ ଭାଇ ଯାକ କ'ଣ ସବୁ କିଣା ବିକା କରିବେ ଆଉ କରିବୁ। ତାପରେ ଆଉ ଗୋଟେ ମୋର ପିଲାଦିନ ଗୋଟେ ସାଙ୍ଗ ଅଛି, ସ୍କୁଲ ଫ୍ରେଣ୍ଡ ଗୋଟେ। ତ ସିଏ ମୋତେ ଯେତେବେଳେ ବ୍ରହ୍ମପୁର ଆସିଲେ ମୋତେ ଫୋନ୍ କରି କହିଥାଉଛି, ଆସୁନୁ ଆସୁନୁ ବିଳାସିନୀ, ତୁ ପଳଉଛୁ, ଆସୁନୁ ପଳଉଛୁ। ତ ସେଥିପାଇଁ ଦେଖିବା ଚେଷ୍ଟା କରିବା, ତା ଘରକୁ ଟିକେ ଗଲା ବେଳେ ମଧ୍ୟ ଅଛି, ଟିକେ ବୁଲିକି ଆସିବି ତା ଘରକୁ, ଦେଖିକି ଟିକେ ଯାଇକି ଆସିବି ଟିକେ। ତ ଦେଖିବା ଚାଲନ୍ତୁ ଯିବା କ'ଣ ହେଉଛି। 2ଟା 3ଟା ହେଲେ ମୁଁ ବାହାରକୁ ଯିବି, ସେତେବେଳକୁ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ସେଥି ଟାଇମ୍ ପର୍ଯ୍ୟନ୍ତ ଟିକେ ମଝିରେ ବ୍ରେକ୍। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ମାର୍କେଟ ଟିକେ ବୁଲିବାର ଅଛି। କ'ଣ କ'ଣ କହିଥିଲି ମୁଁ ସେତେବେଳେ ସବୁ, ସେ କାମ ସବୁ ଚାଲନ୍ତୁ ଆରମ୍ଭ କରିବା। 3ଟା, ଓହୋ ଶଙ୍କି ବସିଲା ଆମର, 3ଟା ହେଇଗଲାଣି, ଚାଲନ୍ତୁ ଯିବା ଜଲ୍ଦି। ସୋମବାର ନାହିଁ, ଆଜି ମଙ୍ଗଳବାର ଅଛି। ମନ୍ଦିର ଦେଖିନଥିଲୁ ତ କାଇଁ ଦେଖିବାକୁ ପଳେଇଥିଲୁ ଆଉ। ଚାଲ ବାହାର। ତ ପର୍ସଟା ରଖୁଛୁ ନା ଭିତରେ ତୋର ପର୍ସଟା? ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏଠୁ ମିଠା ଟିକେ କିଣିବା ସାଙ୍ଗ ଘର ପାଇଁ ଟିକେ, ଆଉ ଘର ପାଇଁ ମଧ୍ୟ କ'ଣ ଟିକେ କିଣିଦା ଟିକେ। କୋଉଟା କେତେ ଅଛି କେଜି, କେତେ ଭେରାଇଟି ଅଛି ନାଇଁ? ଆଉ କ'ଣ ଏଥିରୁ ନେବ କ'ଣ ନାହିଁ ତ? ଆଉ ମିକ୍ସଚର୍ ପ୍ୟାକେଟ୍ ଦେଲେ।
ମିକ୍ସଚର ପ୍ୟାକେଟ୍। ଚାଲ।
ଆଉ ଏଇଟା ଭେଣ୍ଡିଂ ଜୋନ୍, ବ୍ରହ୍ମପୁର ମହାନଗର ନିଗମ ଭେଣ୍ଡିଂ ଜୋନ୍। କୋରପେଟା ଛକ।
A few moments later.
କେତେ କ'ଣ ଖୋଜି ଖୋଜି ଆଇଛି ତା ଘରକୁ ଏବେ। ସିଆଡ଼େ ଅଛି ମୁଁ ଏ ଘରଟା ପଚାରୁଥିଲି, ଦେଖିଲ ଏଇ ଘରଟା।
ନମସ୍କାର।
ଓହୋ।
ନମସ୍କାର କଲା ଦେଖେ ମୋ ପିଲା ତୋତେ।
ହାଇ ଗାଇସ୍।
ଦେଖ ସାଙ୍ଗ, ଦେଖ, କେତେ ଦିନ ପରେ ମିଶିଲୁ ଆମେ ଦି ଜଣ ଯା।
ପୁରା ହେଇଛି ପୁରା ନାଇକି ସ୍କୁଲ ଛାଡ଼ିକି 20 ବର୍ଷ।
20 ବର୍ଷ ଉପରେ ହେଇଲାଣି ତ।
ଘର କାମ ଚାଲି ଅଧା ରହିଯାଇଛି।
ଓହୋ, ଘର ଖୋଜି ଖୋଜି ତାର ଆଜି ମୁଁ ଆଇଛି। ଆଜି କେତେ ଥର ନା ସେ ଡାକିଲେଣି ମତେ।
ଆସ।
ରାଧା କୃଷ୍ଣ ସବୁ ସଜେଇଛି।
ଶ୍ୱଶୁରଙ୍କର ବର୍ଷିକା ହେଲା। ହେଲା ତ ସବୁ ଆର୍ଟ କରା ହେଲା ଏବେ।
ବଢ଼ିଆ ସଜେଇଛି ବୋପା। ହଁ, ଭିଡ଼ିଓ କଲ୍ ଦେଖଉନଥିଲୁ କି?
ହଁ, ତାପରେ ଘର କାମ ସଫାସଫି କଲା ବେଳକୁ ବିରକ୍ତ ଲାଗୁଛି।
ହଁ, ଏଇଠି ଶାଶୁ ଶ୍ୱଶୁର ଫଟୋ ନାହିଁ ତମର?
ଶାଶୁ ଶ୍ୱଶୁରଙ୍କର ଫଟୋ।
ଭଲ ହେଇଛି।
ବଢ଼ିଆ ହେଇଛି, କରୁଛୁ ଆଉ କ'ଣ।
ଆସ ଆସ ଆସ। ଆମର କ୍ୟାଣ୍ଟିନ୍ ଅଛି।
ହୁଁ, କହୁଥିଲୁ ଏଇଟା କିଚେନଟା।
ଏଇଠି କିଚେନଟା ଥିଲା। ବାସ୍ତୁଶାସ୍ତ୍ର ଅନୁସାରେ କିଚେନ ବନାଲେ, ଏଇଠି ସିଫ୍ଟ କଲି ଆଉ।
ଏପଟେ ଚେଞ୍ଜ କରିଦେଲୁ।
ଏମିତି ଟେମ୍ପୋରାରୀ ପାଇଁ ସିଫ୍ଟ
ସେପଟ ସାଇଡ୍ ମୁହଁ ରୋଷେଇ କରିବା ହେଇଥିବ।
ତାପରେ ଘର ଏବେ କାମ ଚାଲିବ ତ।
ହଁ ହଁ
ଏବେ ଆସିଲେ ଝିଅମାନେ ସ୍କୁଲରୁ।
ହଁ ହଁ
ମୁଁ ଯାହା ଆସିଲେ ସ୍କୁଲରୁ ନାଇଁ ନାଇଁ ଖାଇ ତ ଖାଇ ବସছে, ମୁଁ କହିଲି ଚା ଚା।
ଏପଟ ଆଡ଼େ ବେଡ଼ରୁମ୍ ହେଇଛି। କେତେ କେତେ ରୁମ୍ ଏ ଭିତରେ ଅଛି ନା? ସୁଡ଼ଙ୍ଗ ଖୋଲିଲା ଭଳିଆ ପୁରା ଖୋଲି ଦେଇଛି କ'ଣ? ଆଁ? କେତେ କେତେ ରୁମ୍ କରୁଛୁ ଏ ଭିତରେ ପୁରା?
ଚାଲିଛି ଆଉ କାମ ସବୁ ସବୁ ଖଟଟା ଏପଟେ ଲାଗିଥିଲା। ଏଠି ଝରକା ବେଶୀ ଭେଣ୍ଟିଲେସନ ହଉନି, ଗରମ ହଉଛି ଘରେ।
ହଁ ହଁ
ଝରକା ଏଠି କରାହବ ବୋଲି ଏଠି ସେପଟେ ସିଫ୍ଟ କରାହେଇଯାଇଛି।
ଓହୋ, ଆଉ କୁଆଡ଼େ ତ ପିଲା ଯାକ?
ଏଇଠି ବଟା ଏଇଟା ଟ୍ୟୁସନ ଚାଲିଛି।
କ'ଣ ହେଲା ହେଲା, ଚିହ୍ନି ପାରୁନୁ ମତେ ଆଉ?
ସ୍କୁଲରେ ଆସିଲେ ଆମର।
ନମସ୍କାର। ହଁ, ଉଠି ତା ପଢ଼ୁଛୁ, ପଢ଼ା ଚାଲିଛି। ହଁ, ସେ ତଳେ ଥିଲା ପରା, ତଳେ ଥିଲା, ମୋତେ ଡାକିଲା। ମୁଁ କହିଲି ଏଇଠି ଇଏ ଏକା ଆସିଲି, ମୁଁ ତାକୁ ଦେଖିଲି।
ମୁଁ ତାକୁ ଜାଭିୟର ଦେଖିଥିଲି।
ହଁ, ଯାଇଥିଲେ ସ୍କୁଲ ଯାଇତ ଅଛି, ଯୋଉ ଇଏ ହେଲା କଣ କାମ ଥିଲେ, ତାଙ୍କ ବାପା ସେ ଯାଇତ ଅଛି।
ହୁଁ ହୁଁ
ଭାଇ, ଗରମ ହଉଛି ନା?
ପ୍ରବଳ ଗରମ ହଉଛି। ହେଲେ ଝରକା ଫରକା ସବୁ ଅଛି ଆଉ ତମର ଯୋଉ ମୋଟା ହେଇନି, ପତଳା ହେଇନି ଆଉ।
ପୁରା 20 ବର୍ଷ ଆଁ? ପିଓର ଆମେ ପିଓର ଭେଜିଟେରିଆନ। ଲାଇଫରେ ମୁଁ କେବେ ଆମିଷ ମୁଁ ବେଶୀ
ପିଲାବେଳୁ ଖାଇ ନାଇଁ?
ସାଧାରଣ ଭୋଜି ଭାତ ହେଲେ ମୁଁ ଯାଉନି ନା କେବେ, ଖାଲି ଆମ ଜାତିରେ ଭୋଜି।
ସାଧା ଖାଇବାଟା ଟିକେ କମ ଇଆଡ଼େ ଆମର।
ସେଠି ଆମ ଜାତିରେ ଭୋଜି ହେଲେ, ବାହାର ଜାତିରେ ଭୋଜି ହେଲେ।
ମୋର ଭଳିଆ ଡିଟୋ ମୋଟା।
ତୁ ଯାବେ ପିନ୍ଧୁଛୁ, ମାମ କହୁଥିଲେ ମୋ ମଟର ସେ ନେଇକି ପିନ୍ଧୁ।
ମୋ ମୋଟା ଡିଟୋ ରଖିଦିଛି। ତମର ଦେଖୁଥିବେ ସାଙ୍ଗମାନେ, ଏଇଟା ହେଉଛି ସାଙ୍ଗ। ତୋ ନାଁଟା କାହିଁକି କିଛି କହିଲିନି ତ କିଛି?
ମୋ ନାଁ ମୋ ନାଁ ଏମ୍ ଲିଲି, ମୋ ଡାକ ନାଁ ଲିଲି।
ଏମ୍ ଲିଲି। ତ ମୋ ସାଙ୍ଗମାନେ ସମସ୍ତେ ଜାଣିଥିବେ, ଆମ ସ୍କୁଲ ଫ୍ରେଣ୍ଡ ଯିଏ ଥିବେ ସବୁ ଚିହ୍ନିଥିବେ ଆମ ଦୁଇ ଜଣ ଯାକ ପୁରା। ତାକୁ ବି ଚିହ୍ନିଛି, ମୋତେ ବି ଚିହ୍ନିଛି।
କାଲି ସେ ସସ୍ମିତା ୟାକୁ ଭେଟିଲା ପରା, ସୁନିତା ଚୌଧୁରୀ ଝିଅ ଥିଲା।
ହଁ, ସେ
ତାକୁ ଭେଟିଲା ପାର୍କରେ। ହଁ, ପାର୍କରେ।
ସେ ବି ଲାଞ୍ଜିପୁର ସେ ବି। ଇଏ କ'ଣ କ'ଣ ଖାଇବା ପାଇଁ ରେଡ଼ି କଲାଣି, କେତେ ନାଇଁ ଗଲେ ଶୁଣିଲେ ଯାକ। ଏବେ ଜଷ୍ଟ ଖାଇକି ଆସୁଥିଲୁ ଆମେ।
ହଉ ର, ଖାଇକି ଆସିଲେ କଣ ଏତେ ଏତେ ଖାଇ ଦଉଛି ନା କଣ?
ମିଠା ଖାଇଲେ ମିଠା ଆଳିଆ, ମିଠା ଖାଇଲେ ମିଠା ଆଳିଆ ହବ। ସେ ମିଠା କରିଦି ବିସ୍କୁଟ ଫିଟା ନବା କାହିଁ ବିକଉଥିଲ? ମିଠା ଗୋଟେ ଦେ, ଖାଲି ଖୋଇଦେ, ତୁ ଖୋଇଦେ, ସରିଲା, ଦରକାର ନାହିଁ।
ସିମିତି ନୁହଁ, ଶୁଣେ, ଆଉ ଥରେ ଆସିଲେ, ଆଉ ଥରେ ଆସିଲେ ମୁଁ ଗୋଟେ ଖାଇ ପିଇକିରି ଯିବୁ, ରହିବୁ ପୁରା ଦିନ ଯାକ।
ହଁ, ଦିନ ଯାକ ପୁରା ଖାଇକି ପିଇକିରି ପୁରା ତୋର ଭଳିଆ କରିଦବୁ।
ମୋ ଭଳିଆ କରୁଛି ନେ ନା, ବିଚାର ବିଚାର। ମୁଁ ଯୋଉ ହଇରାଣ ହଉଛି କହିବାକୁ ନାହିଁ। ପୂଜା ପୂଜି ଦିନ ବୋଲା ଯୋଉ ହାଲିଆ ଲାଗୁଛି।
ଆଉ କାମ କରିବନି ମତେ। ମୁଁ ଏବେ କରିପାରୁନି, ତୁ ମତେ କ'ଣ କରିବୁ? ମୁଁ ବି ଗଲେ ହାଲିଆ ହେଇଯାଉଛି ଏକା।
ପୂଜା ପୂଜି ଦିନ ହେଲେ ମୁଁ ଅଧା କାମ ଅଧା ସକାଳ କରୁଛି, ଆଉ ଅଧା କାମ ଖରାବେଳେ କରୁଛି।
ହୁଁ, ମୁଁ ବି ହାଲିଆ ହେଇଯାଉଛି, ମୋର ବି ଗୋଡ଼ କାଟୁଛି ଏକା ବେଶୀ କାମ କଲେ।
ମୋର ଆଣ୍ଠୁ ପେନ୍ ଲୋ।
ଆଣ୍ଠୁ ବି ମୋର ବି ଏପଟ ସାଇଡ୍ ଆଣ୍ଠୁଟା କାଟୁଛି ଲୋ। କରୁଛି ସିନା ସେମିତି ଏକା, ଏକୁଟିଆ ସବୁ କରିବାକୁ ପଡୁଛି।
ଆଉ
ତୋର ଝିଅ ଆର ଅଛନ୍ତି, ହେଲ୍ପ କରୁଥିବେ। ହଁ।
ତୋ ପୁଅ ଯେତିକି କରୁଛି, ମୋ ଝିଅ ତାର ଫାଳେ ହେଲେ ନାହିଁ।
ଇଏ ମନ ପାଇଥିଲେ ଆ ଖାଇବା ଜିନିଷ ତାର ସେ କରିଦଉଥିଲା, ସେ ମୋ ପାଇଁ କରୁଛି।
ହଉ, କେତେ ହେଲ୍ପ କରୁଛି ମୁଁ।
ଗୁରୁବାର ଗୁରୁବାର ବୁଧବାର କରୁଛି କି ଇଏ ମୋର?
ନାଇଁ, କେତେ ହେଲ୍ପ କରୁଛି ମତେ। ମୁଁ ତା ପାଖକୁ ପିଲାମାନେ କରୁଛି, ମୁଁ ଦେଖେ ତାର ପୁଅ।
ଚାରିଆଡ଼ୁ ସବୁ କାଢ଼ି କାଢ଼ିକି ବସିଛୁ।
ଫାର୍ଷ୍ଟ ଟାଇମ୍ ଆସୁ ମାନେ।
ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ସାଙ୍ଗଡ଼ା ଘରୁ ଆଇଛି। ମୁଁ କ'ଣ କୁଣିଆ ଘରୁ ଆଇଛି ହେଲା?
ଆସିବ, ଆସିଲା ମାତ୍ରେ ଆସିବ, ଦେଖା କରିକି ଯିବୁ ତୁ।
କୁଣିଆ ଘରୁ ଆଇଲା ବେଳେ ଏକା ସେ ଚର୍ଚ୍ଚା କରି ଲାଗିଛି ସବୁ।
ଫାର୍ଷ୍ଟ ଟାଇମ୍ ଚର୍ଚ୍ଚା ନା ସେଠି ପୁରା ଇଏ ଆଉ
ତ ଘରଟା ଦେଖି ମୋତେ ବଢ଼ିଆ ଲାଗିଲା ମାତ୍ର।
मजा आया।
ଘରଟା ବଢ଼ିଆ ଲାଗିଲା ମୋତେ। ସେପଟେ ଏପଟେ ସେପଟେ ସେ କେତେ ରାସ୍ତା କରିଦେଇଛି ନା, ଚାରିପଟେ ସବୁ ସବୁ ଅଛି ପୁରା। ବ୍ରହ୍ମପୁର ଭାଷା ଟିକେ କହୁନୁ, ବ୍ରହ୍ମପୁର ଭାଷା ଟିକେ କହ।
ତୁ ଖାଇକେ ଦେଖେ କି ନାଗିବ ଯେ ଖାଇସାରିଲା ପରେ।
କେତେ ସାମାନ ଧରି।
ମୋ ଝିଅ ମାନେ ପୁରା, ମୋ ଝିଅ କହୁଛି, ମମି ଚାଲିଲି ୟୁଟ୍ୟୁବ କରିବା। ମୁଁ କରନା ଆଉ ବେଶୀ।
ତ ଝିଅ ଯେତେ ବଢ଼ିଆ ଟାଇମ୍ ପାସ୍ କରିଦେ ଆଉ।
ତା ବାବାକୁ ଇଚ୍ଛା ନାହିଁ।
ହଁ। ମିକ୍ସଚର, ମିଠା, ସେଉ ସବୁ ଚାରିଆଡ଼ୁ ଆଣି କଥା କଲାଣି ଆଣି ସବୁ।
ସଫା କରିବାକୁ ଆସିଥିଲା ସବୁ ମାନେ।
ଖାଇଗଲ।
ଦି ଜଣ ଦି ସାଙ୍ଗ ଫାଷ୍ଟ ମିଠା କୁହା କହିବ।
ହଁ, ସତ କଥା କରା।
ତୁ ଆ ବସୁ ଆଗ, ସେତିକି ଥାଉ, ତୁ କିଛି ଆଣନା ଆଉ। ଏସବୁ ଗଦା ହେଲାଣି ଏଠି, ସବୁ ସାମାନ ସବୁ ଗଦା କଲାଣି ରେ ବାପା। ଭାତଟା ନ ଖାଇଲେ ହବ କିଲୋ? ଯାହା ହେଲେ ମଧ୍ୟ ଆମେ। ହୁଁ, ସିଆଡ଼େ ମୁଁ ଆସିଥାନ୍ତି 4ଟା 5ଟା ହେଲେ ଭାବିଥିଲି, 5ଟା ହେଲେ ବାହାରି କହୁଥିଲି, ସିଆଡ଼େ ଟାଇମ୍ ନାହିଁ।
ଦି ସାଙ୍ଗ ମିଠା କୁହା କୁହି ହଉଛନ୍ତି।
ମିଠା ରାସ୍ତା ରହିବ ସବୁଦିନ ପାଇଁ।
ସମ୍ପର୍କଟା ମିଠା ହେଇଯିବ ଆଉ।
ଆଉ
ଆମ ସମ୍ପର୍କଟା ମିଠା ହେବା ଦରକାର। ଘର କାମ ଆହୁରି ଷ୍ଟାର୍ଟ ହେଇଥିଲା ଲୋ, ମଝିରେ ବନ୍ଦ କରିଦେଲେ, ଆଉ ପଇସା ପତ୍ର ହେଲା। ଇଏ କୋଉଠି? ଭୁବନେଶ୍ୱରରେ? ଭୁବନେଶ୍ୱର କୋଉଠି?
ଶିବିରାବନ ୟୁନିଭର୍ସିଟି ଜାଣି।
ଆଉ ଥରେ ଆସେ କେତେବେଳେ ହେଲା।
ସରିଲା।
ଆସ, ଏଥର ଆସ ଟିକେ।
ଆଉ ତ କେତେବେଳେ ଆସିଲେ ଆସି ଆଉ ସରିଲା ସାଙ୍ଗ ଘର ବୁଲାବୁଲି ସବୁ। ଆମେ ଫଟୋ ଉଠେ।
ସାଙ୍ଗମାନେ, ମୋ ସାଙ୍ଗର ୟୁଟ୍ୟୁବ ଚ୍ୟାନେଲ ଦେଖି ଲାଇକ୍, ସେ କ'ଣ ସେୟାର,
Comment,
Subscribe.
Comment, Share, subscribe କରିବେ ବାଧ୍ୟ।
Subscribe. ନ କରିବା।
ନ କରିଗଲେ ତମେ ଯଦି କରିଦେଲେ ୟୁଟ୍ୟୁବ ଚ୍ୟାନେଲ ଫ୍ଲପ୍ ହେଇଯିବ।
ଫ୍ଲପ୍ ହେଇଯିବ କହିଲା। ଏଇଟା ଅଫିସରେ କରୁଛ ନାଇଁ?
ହଁ, ଏଇଟା ଅଫିସ ତଳେ ବି ଚାଲିଛି କାମ ଅଫିସର। ଏଇଟା ଖାଲି ପରମାନେଣ୍ଟ କରାହେଇଯାଇଥିଲା, ଏବେ ଯୋଉ ଲକଡାଉନ ହେଇଗଲାନି କି ଘରେ କରାହେଇଗଲା ଅଫିସଟା, ନହେଲେ ସବୁ ଏବେ ସବୁ ତଳକୁ ପଳେଇଗଲା ସବୁ।
କୋଉଠି ଏଠି ମାଛ ରଖିଛନ୍ତି ନାଇଁ?
କେତେ ଆଡ଼େ ରାସ୍ତା ମଧ୍ୟ ବାହାରିଛି।
ଏପଟେ ଥିଲା ରାସ୍ତା ଆକ୍ଚୁଆଲି।
ମାଛ ରଖିଛନ୍ତି ହୋଡ଼ି।
ହଁ, ଆକାର ଅଛି।
ଏପଟେ ଥିଲା ରାସ୍ତା।
ଓହୋ, ଏଟା ଗଛ ଲଗେଇଛି।
ଏପଟେ ଥିଲା ରାସ୍ତାଟା, ମାନେ ବାସ୍ତୁଶାସ୍ତ୍ର ଅନୁସାରେ।
ସେପଟେ କଲ ଆଉଥରେ?
ରାସ୍ତାଟା ହବ, ଏଇଠୁ ଆଗ ହବ ରାସ୍ତାଟା ଆଉଥରେ।
ଆଉଥରେ କଲେ।
କରାହେଲେ ଏଇଠୁ ଆଗ ହବ, ଲିଫ୍ଟ ଉଠିବ।
ଓହୋ।
ମୋ ବାପା ଏଇଠୁ ଆଗ ଥିଲା। ଗଛ ନା ସବୁ ଭାଙ୍ଗିଦେ ପୁରା ବଢିଆ ହେଇକିରି ବଢିଆ ଥିଲା।
ଘର ଫର ତିଆରି କରୁଛ ସବୁ? ହେଲେ ସବୁ ଜାଗା କିଣି ଦେଇଛୁ ନାଇଁ?
ହଁ।
ରଖିଲୁ କେତେ ଟଙ୍କା ରଖିଲୁ?
ହଉ।
ହଉ, ହଉ, ଚାଲୁ ଏବେ ଆମେ ହେଲା।
କରିବେନି ବେଶୀ ଫାଇନାନ୍ସ।
ଆଉ ଆସିଲେ କେତେ ତମର ଆସେ।
ହେଲା, ହଁ, ମୁଁ ଯିବି ଏବେ ତ ଆଉ ନାହିଁ। ତାଙ୍କର ଆମ ଯିଏ ଅଛନ୍ତି ତାଙ୍କର ବର୍ଷ ମାନେ ବର୍ଥଡେ ହବ।
ହଁ ହଁ
ଏବେ ଆଉ 2-3 ମାସ ପରେ ସେତେବେଳେ ଗଲେ ଯିବି।
ହଉ ଆସ।
ହେଲା।
ହଉ ଆସ।
ତୁ ଆସିଲେ ଆସେ ହେଲା।
ଆଉ ଥରେ ଆସିଲେ ମୁଁ ଆସିବି।
ହଁ, ଆସିଲେ ଆସେ, ପାଖରେ ଲୋ ଏଇଠି ତ।
ହଁ ଭାଇ।
ତ ବୋଉ ଆସେ ଧରିକି ଆସିଲ।
ହଁ, ମୁଁ ଆସିଲେ କେତେବେଳେ ଆସିବି ବୋଉ ଧରିକି।
ବସଷ୍ଟାଣ୍ଡ ଓହ୍ଲି ପଡୁ ତ ପାଖରେ ପୁରା ଆଉ।